ରାଜ୍ୟସଭା ଲଢ଼େଇ ଏବଂ ଇଏ ଲଢ଼େଇ ୟାର ଫଳାଫଳ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେବ। ୟାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ରାଜ୍ୟସଭା ମତଦାନ ପରେ ନବୀନ ପଟ୍ଟନାୟକଙ୍କର ବଡ଼ ବୟାନ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘୋଡ଼ାବେପାର କରିଛି ବିଜେପି, ଏକଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହୁଛନ୍ତି। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ଅପରାଧିକ ଇତିହାସ ରହିଛି, ସେମାନଙ୍କର ବାପା ପୂର୍ବରୁ ଜେଲ୍ ଯାଇଛନ୍ତି ଏବଂ ଅପରାଧ ଜଗତ ସହିତ ସେମାନେ ଜଡ଼ିତ। ରାଜ୍ୟସଭା ମତଦାନ ପରେ ନବୀନ ପଟ୍ଟନାୟକଙ୍କର ଇଏ ବଡ଼ ବୟାନ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ନଜର ରହିଥିଲା, କାରଣ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି? ନବୀନ ପଟ୍ଟନାୟକ କହିଛନ୍ତି କି ବିଜେପି ଘୋଡ଼ାବେପାର କରିଛି, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ଅପରାଧିକ ଇତିହାସ ରହିଛି ଏବଂ ସେମାନଙ୍କ ବାପା ପୂର୍ବରୁ ଜେଲ୍ ଯାଇଛନ୍ତି, ଅନେକ ପ୍ରସଙ୍ଗରେ ସେମାନେ ଛନ୍ଦି ହୋଇଛନ୍ତି, କ୍ରିମିନାଲ ରେକର୍ଡସ ରହୁଛି। ରାଜ୍ୟସଭା ମତଦାନ ପରେ ନବୀନ ପଟ୍ଟନାୟକଙ୍କର ଇଏ ବଡ଼ ବୟାନ ସାମ୍ନାକୁ ଆସୁଛି ଏବଂ କିଛି ସମୟ ତଳେ ଭକ୍ତ ଦାସଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଥିଲା ଏବଂ କିଏ କିଏ କ୍ରସ୍ ଭୋଟିଂ କରିଛନ୍ତି ଇଏ ଚିତ୍ର ଆମେ ସାମ୍ନା ରଖୁଛୁ। ସୁବାସିନ ଜେନା, ସୌଭିକ ବିଶ୍ୱାଳ, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼, ଚକ୍ରମଣି କହର, ଦେବୀରଞ୍ଜନ ତ୍ରିପାଠୀ, ନବକିଶୋର ମଲ୍ଲିକ ଏବଂ ରମାକାନ୍ତ ଭୋଇ, ଇଏ 8 ଜଣଙ୍କ ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେଉଁମାନେ କି କ୍ରସ୍ ଭୋଟିଂ କରିଛନ୍ତି। ସୁବାସିନୀ ଜେନା ଯେଉଁ କଥା ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ସେ ସ୍ପଷ୍ଟତାର ସହିତ କୌଣସି ଉତ୍ତର ରଖିନଥିଲେ କି ସେ କାହାକୁ ଭୋଟ ଦେବା ପାଇଁ ଯାଉଛନ୍ତି। କିନ୍ତୁ ରବି ଜେନା ଯେତେବେଳେ ବିଜେପିରେ ମିଶିଲେ, ରବୀନ୍ଦ୍ର ଜେନା, ପରବର୍ତ୍ତୀ ସମୟରେ ଚର୍ଚ୍ଚା କରାଗଲା କି ସୁବାସିନୀ କ୍ରସ୍ ଭୋଟିଂ କରିବେ ଏବଂ ଯେଉଁ କଥା ଦେଖିବାକୁ ମିଳିଲା, ସୌଭିକ ବିଶ୍ୱାଳ ମଧ୍ୟ ଆଜି ଖୁବ୍ ବର୍ଷିଛନ୍ତି ବିଜୁ ଜନତା ଦଳ ଉପରେ। ରାଜ୍ୟସଭା ମତଦାନ ପରେ ନବୀନ ପଟ୍ଟନାୟକଙ୍କର ବୟାନ ମଧ୍ୟ ସାମ୍ନାକୁ ଆସୁଛି। କ୍ରସ୍ ଭୋଟିଂ ନେଇ ନବୀନ ପଟ୍ଟନାୟକ ବର୍ଷିଛନ୍ତି, ଘୋଡ଼ାବେପାର କରାଯାଇଛି, ବିଜେପି କେମିତି ଘୋଡ଼ାବେପାର କରିଛି ସେ କଥା ନବୀନ ପଟ୍ଟନାୟକ କହିବା ସହିତ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ଅପରାଧିକ ଇତିହାସ ରହିଛି, ସେମାନଙ୍କର ବାପା ପୂର୍ବରୁ ଜେଲ୍ ଯାଇଛନ୍ତି, ଏକଥା ନବୀନ ପଟ୍ଟନାୟକ କହିଛନ୍ତି। ତା ସହିତ ବଡ଼ କଥା ହେଉଛି କି ରାଜ୍ୟସଭା ମତଦାନ ପରେ ନବୀନ ପଟ୍ଟନାୟକଙ୍କର ବୟାନ ଆସିଛି। ଭକ୍ତ ଦାସ ମଧ୍ୟ କହିଛନ୍ତି ଆସନ୍ତାକାଲି ପ୍ରେସମିଟ୍ କରିବା ଉଭୟ ବିଜେଡି ଏବଂ କଂଗ୍ରେସ। ରାଜ୍ୟସଭା ଲଢ଼େଇ ଏବଂ ଇଏ ଲଢ଼େଇ ୟାର ଫଳାଫଳ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେବ। ୟାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ରାଜ୍ୟସଭା ମତଦାନ ପରେ ନବୀନ ପଟ୍ଟନାୟକଙ୍କର ବଡ଼ ବୟାନ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘୋଡ଼ାବେପାର କରିଛି ବିଜେପି, ଏକଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହୁଛନ୍ତି। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ଅପରାଧିକ ଇତିହାସ ରହିଛି, ସେମାନଙ୍କର ବାପା ପୂର୍ବରୁ ଜେଲ୍ ଯାଇଛନ୍ତି ଏବଂ ଅପରାଧ ଜଗତ ସହିତ ସେମାନେ ଜଡ଼ିତ। ରାଜ୍ୟସଭା ମତଦାନ ପରେ ନବୀନ ପଟ୍ଟନାୟକଙ୍କର ଇଏ ବଡ଼ ବୟାନ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ନଜର ରହିଥିଲା, କାରଣ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି? ନବୀନ ପଟ୍ଟନାୟକ କହିଛନ୍ତି କି ବିଜେପି ଘୋଡ଼ାବେପାର କରିଛି, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ଅପରାଧିକ ଇତିହାସ ରହିଛି ଏବଂ ସେମାନଙ୍କ ବାପା ପୂର୍ବରୁ ଜେଲ୍ ଯାଇଛନ୍ତି, ଅନେକ ପ୍ରସଙ୍ଗରେ ସେମାନେ ଛନ୍ଦି ହୋଇଛନ୍ତି, କ୍ରିମିନାଲ ରେକର୍ଡସ ରହୁଛି। ରାଜ୍ୟସଭା ମତଦାନ ପରେ ନବୀନ ପଟ୍ଟନାୟକଙ୍କର ଇଏ ବଡ଼ ବୟାନ ସାମ୍ନାକୁ ଆସୁଛି ଏବଂ କିଛି ସମୟ ତଳେ ଭକ୍ତ ଦାସଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଥିଲା ଏବଂ କିଏ କିଏ କ୍ରସ୍ ଭୋଟିଂ କରିଛନ୍ତି ଇଏ ଚିତ୍ର ଆମେ ସାମ୍ନା ରଖୁଛୁ। ସୁବାସିନ ଜେନା, ସୌଭିକ ବିଶ୍ୱାଳ, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼, ଚକ୍ରମଣି କହର, ଦେବୀରଞ୍ଜନ ତ୍ରିପାଠୀ, ନବକିଶୋର ମଲ୍ଲିକ ଏବଂ ରମାକାନ୍ତ ଭୋଇ, ଇଏ 8 ଜଣଙ୍କ ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେଉଁମାନେ କି କ୍ରସ୍ ଭୋଟିଂ କରିଛନ୍ତି। ସୁବାସିନୀ ଜେନା ଯେଉଁ କଥା ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ସେ ସ୍ପଷ୍ଟତାର ସହିତ କୌଣସି ଉତ୍ତର ରଖିନଥିଲେ କି ସେ କାହାକୁ ଭୋଟ ଦେବା ପାଇଁ ଯାଉଛନ୍ତି। କିନ୍ତୁ ରବି ଜେନା ଯେତେବେଳେ ବିଜେପିରେ ମିଶିଲେ, ରବୀନ୍ଦ୍ର ଜେନା, ପରବର୍ତ୍ତୀ ସମୟରେ ଚର୍ଚ୍ଚା କରାଗଲା କି ସୁବାସିନୀ କ୍ରସ୍ ଭୋଟିଂ କରିବେ ଏବଂ ଯେଉଁ କଥା ଦେଖିବାକୁ ମିଳିଲା, ସୌଭିକ ବିଶ୍ୱାଳ ମଧ୍ୟ ଆଜି ଖୁବ୍ ବର୍ଷିଛନ୍ତି ବିଜୁ ଜନତା ଦଳ ଉପରେ। ରାଜ୍ୟସଭା ମତଦାନ ପରେ ନବୀନ ପଟ୍ଟନାୟକଙ୍କର ବୟାନ ମଧ୍ୟ ସାମ୍ନାକୁ ଆସୁଛି। କ୍ରସ୍ ଭୋଟିଂ ନେଇ ନବୀନ ପଟ୍ଟନାୟକ ବର୍ଷିଛନ୍ତି, ଘୋଡ଼ାବେପାର କରାଯାଇଛି, ବିଜେପି କେମିତି ଘୋଡ଼ାବେପାର କରିଛି ସେ କଥା ନବୀନ ପଟ୍ଟନାୟକ କହିବା ସହିତ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ଅପରାଧିକ ଇତିହାସ ରହିଛି, ସେମାନଙ୍କର ବାପା ପୂର୍ବରୁ ଜେଲ୍ ଯାଇଛନ୍ତି, ଏକଥା ନବୀନ ପଟ୍ଟନାୟକ କହିଛନ୍ତି। ତା ସହିତ ବଡ଼ କଥା ହେଉଛି କି ରାଜ୍ୟସଭା ମତଦାନ ପରେ ନବୀନ ପଟ୍ଟନାୟକଙ୍କର ବୟାନ ଆସିଛି। ଭକ୍ତ ଦାସ ମଧ୍ୟ କହିଛନ୍ତି ଆସନ୍ତାକାଲି ପ୍ରେସମିଟ୍ କରିବା ଉଭୟ ବିଜେଡି ଏବଂ କଂଗ୍ରେସ।